ତାତିଲେ ମିଶନ ଶକ୍ତି କାର୍ଯ୍ୟକାରୀ କମିଟି ମହାସଂଘ ସଦସ୍ୟା। ସ୍ଥାୟୀ ନିଯୁକ୍ତି ଓ ମହାସଂଘର ପୁନର୍ଗଠନରେ ସଂଶୋଧନ ଆଦି 6 ଦଫା ଦାବିକୁ ଜୋରଦାର କଲେ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘେରିଥିଲେ ଶହ ଶହ ମହିଳା।
ଏ ହେଉଛି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖର ଦୃଶ୍ୟ। ତାତିଲେ ମିଶନ ଶକ୍ତି କାର୍ଯ୍ୟକାରୀ କମିଟି ମହାସଂଘ ସଦସ୍ୟା। ସ୍ଥାୟୀ ନିଯୁକ୍ତି ଓ ମହାସଂଘ ପୁନର୍ଗଠନରେ ସଂଶୋଧନ ଆଦି 6 ଦଫା ଦାବିରେ କରିଥିଲେ ଜୋରଦାର ଆନ୍ଦୋଳନ। ହଜାର ହଜାର ମହିଳା ଜିଲ୍ଲାପାଳଙ୍କ ଅଫିସକୁ ଘେରି ଯାଇଥିଲେ। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରୁ ପ୍ରାୟ 5000 ଉର୍ଦ୍ଧ୍ୱ ମହିଳା ଆନ୍ଦୋଳନରେ ସାମିଲ ହୋଇଥିଲେ।
ଆମେ ମରିବୁ ପଛକେ ଆମେ ଛାଡ଼ିବୁ ନାହିଁ। ଆମ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଲଢିବୁ। କାରଣ ଆମେ ଆମ ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ପରିବାରକୁ ଛାଡ଼ିକି ଆମେ ଦାଣ୍ଡ ରାସ୍ତାରେ ଆମେ ନିର୍ଯାତିତ ପୁରା ହଉଛୁ। ଗାଁ ସମାଜ ସାହି ସମସ୍ତେ ଆମକୁ ବେଇଜ୍ଜତ କରୁଛନ୍ତି। ଏଇଟାର ଆମର ପ୍ରତିଶୋଧ, ଆମକୁ ନ୍ୟାୟ ଦିଆଯାଉ।
ରାଜ୍ୟପାଳଙ୍କ ଆଗରେ ନିବେଦନ କରୁଛି, ଆମ ମିଶନ ଶକ୍ତି ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏ ଯୋଉ କିସ୍ତି ଋଣ ନେଇଛନ୍ତି, ଆମ ପରିବାରରୁ ବିଚ୍ଛିନ୍ନ ହେବେ ସ୍ୱାମୀ ସ୍ତ୍ରୀ, ଝଗଡ଼ା ହାଣ୍ଡି ବିଶୃଙ୍ଖଳା ସେମାନେ ଦିନ କରୁଛନ୍ତି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ପ୍ରଥମେ ଅନୁରୋଧ କରିବି, ସରକାରଙ୍କ ନିକଟରେ ଆମ ନିବେଦନ ପ୍ରକାଶ କରନ୍ତୁ ଏବଂ ମହିଳାମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଏଇ ଯୋଉ ଦାବି ପ୍ରତ୍ୟାହାର ନ କରନ୍ତି, ଏ ଚିଠିକି ଯଦି ପ୍ରତ୍ୟାହାର ନ କରନ୍ତି, ଆମେ ଆଜି ଜିଲ୍ଲାର ଆଜି ଟେଲର ଦେଖିଲେ, ତାପରେ ଆଉ କଣ ଦେଖିବା? ଆମେ ଦେଖେଇବୁ କୋଉଠି? ଭୁବନେଶ୍ୱର ରାଜରାସ୍ତାରେ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କ ଦୁଃଖ ବୁଝିବେ ବୋଲି ଭରସା ରଖିଛନ୍ତି ମିଶନ ଶକ୍ତି କାର୍ଯ୍ୟକାରୀ କମିଟିର ସଦସ୍ୟା। ସେପଟେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। କହିଛନ୍ତି, ମିଶନ ଶକ୍ତି କାର୍ଯ୍ୟକାରୀ କମିଟିର ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟକାରୀ ହେବ।
ଗୋଟେ ଏସ୍ଏଚଜିର 10 ଜଣ ମେମ୍ବର, 10 ଜଣ ମେମ୍ବରଙ୍କ ଯାହାକୁ ସମର୍ଥନ ସେମାନେ କରୁଛନ୍ତି, ସେଇ ଲୋକଟି ଆସୁ। ଆମେ ଚାହୁଁଛୁ ଏଇ ପ୍ରକ୍ରିୟା, ଆମେ ଯୋଉ ପୁନର୍ଗଠନର ପ୍ରକ୍ରିୟାକୁ ସରଳୀକରଣ କରାଯାଉ।
ଯେହେତୁ ଜିପି ଲେବୁଲ ଫେଡେରେସନରୁ ଭିଲେଜ ଲେବୁଲ ଫେଡେରେସନ ଚେଞ୍ଜ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମ କଲେକ୍ଟର ଦାବିପତ୍ର ଗ୍ରହଣ କଲେ, ଆମେ ମିଟିଂ ରଖିଛୁ ତାଙ୍କ ଲିଡରମାନଙ୍କ ସହିତ। ମିଟିଂ କଲା ପରେ ତାଙ୍କର ଯୋଉ ଦାବି ରହିବ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।